ଥରେ ସୁନା ଆଉ ଲୁହା ପାଖାପାଖି ଥାଆନ୍ତି ଆଉ ସେମାନଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଥାଏ। ସୁନା ଲୁହାକୁ ପଚାରିଲା, ଲୁହା ଭାଇ, ଯେତେବେଳେ ତୋତେ କମାର କିଛି ନୂଆ ରୂପରେଖ ଦେବାକୁ ଚେଷ୍ଟା କରେ ସେତେବେଳେ ବି ତୋ ଉପରେ ପ୍ରହାର କରେ, ଯେତେବେଳେ ମୋତେ ବଣିଆ କିଛି ନୂଆ ରୂପରେଖ ଦେବାକୁ ଚେଷ୍ଟା କରେ ସେତେବେଳେ ବି ମୋ ଉପରେ ପ୍ରହାର କରେ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ଲୁହା ଭାଇ, ଯେତେବେଳେ ତୋତେ କମାର କିଛି ରୂପରେଖ ଦେବାକୁ ପ୍ରହାର କରେ ତୁ ଏ ଚିତ୍କାର କ'ଣ ପାଇଁ କରୁ? କାହିଁ ମୋତେ ତ ବଣିଆ ଯେତେବେଳେ ପ୍ରହାର କରେ ମୁଁ ଚିତ୍କାର କରେନି, ଏହାର କାରଣ କ'ଣ? ସୁନାର ଏହି କଥା ଶୁଣି ଲୁହା ଯେଉଁ ଉତ୍ତରଟି ଦେଲା ନା, ତା ସତରେ ହୃଦୟକୁ ଛୁଇଁଲା ଭଳି। ସୁନାର ଏହି କଥା ଶୁଣି ଲୁହା ଉତ୍ତରରେ କହିଲା, ଦେଖ ସୁନା ଭାଇ, ତୁ ସୁନା ହେଲେ ମଧ୍ୟ ବଣିଆ ତୋତେ ଯେଉଁଥିରେ ପ୍ରହାର କରେ ସିଏ ହେଉଛି ଲୁହା। କିନ୍ତୁ ଥରେ ମୋ କଥା ଭାବିଲୁ, ମୁଁ ହେଲି ଲୁହା, କିନ୍ତୁ ମୋତେ କମାର ଯେଉଁଥିରେ ପ୍ରହାର କରେ ସିଏ ବି ଲୁହା। ଯେତେବେଳେ ନିଜର ଲୋକ ନିଜର ଲୋକକୁ ପ୍ରହାର କରେ, ସତରେ ଆଜ୍ଞା ବହୁତ ଜୋର ଶବ୍ଦ ହୋଇଥାଏ। ଏ ଛୋଟିଆ ଗପଟିର ଆଜ୍ଞା ଆମେ ଏହି ଶିକ୍ଷା ପାଇଥାଉ, ଯଦି ବାହାର ଲୋକ ବା ଅନ୍ୟ ଲୋକ ଆମକୁ କଷ୍ଟ ଦିଅନ୍ତି, ଦୁଃଖ ଦିଅନ୍ତି, ସେଇଟା ବରଂ ସହି ହେଇଯିବ, କିନ୍ତୁ ଅତି ନିଜ ଲୋକ ଯେତେବେଳେ କଷ୍ଟ ଦିଏ ସେଟା ଅସହାୟ ହୋଇପଡ଼େ, ତାର ଶବ୍ଦ ସମସ୍ତଙ୍କୁ ଶୁଣାଯାଏ। ନମସ୍କାର।